ନବୀନଙ୍କ ଭିଡିଓ ଡିପ୍ ଫେକ୍ ଜରିଆରେ ତିଆରି ହୋଇଛି। ଯାହାଙ୍କୁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ତାଙ୍କୁ ବନ୍ଦୀ କରାଯାଇଛି, କଣ୍ଢେଇ ଭଳି କଣ୍ଟ୍ରୋଲ କରାଯାଇଛି। ଭିକେ ପାଣ୍ଡିଆନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ କାହିଁକି ଆଉ କାହା ସହ ଦେଖାଯାଉନାହାନ୍ତି? କେବଳ ତାଙ୍କ ସହ ପାଣ୍ଡିଆନ୍ ଦେଖିବାକୁ ମିଳୁଛନ୍ତି। ଭୁବନେଶ୍ୱରରେ ପ୍ରେସମିଟ୍ରେ ଏଭଳି ସାଂଘାତିକ କଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟିଏ ମଞ୍ଚରୁ ରାଜ୍ୟ ସରକାରଙ୍କୁ ବିଜେପିର ମିଳିତ ଟାର୍ଗେଟ। ପ୍ରେସ୍ ମିଟ୍ରେ ଟାର୍ଗେଟ କଲେ ରାଜ୍ୟର ପାଞ୍ଚ ବରିଷ୍ଠ ବିଜେପି ନେତା। ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ବିଭିନ୍ନ ପ୍ରସଙ୍ଗ ଉଠାଇ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ। ଓଡ଼ିଶାରେ ସରକାର ଆଉଟସୋର୍ସ ହୋଇଯାଇଛି। ସାରା ଓଡ଼ିଶାରେ ଏହି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ଏହି କଥା ଉଠାଇଥିଲେ। ଯାହାଙ୍କୁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ତାଙ୍କୁ ବନ୍ଦୀ କରାଯାଇଛି, କଣ୍ଢେଇ ଭଳି କଣ୍ଟ୍ରୋଲ କରାଯାଇଛି। ଭୁବନେଶ୍ୱରରେ ପ୍ରେସମିଟ୍ରେ ଏଭଳି ସାଂଘାତିକ କଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ହିଁ ଲୋକ ନଜର ଆସୁଛନ୍ତି। କାହିଁକି ଆଉ କାହା ସହ ଦେଖାଯାଉନାହାନ୍ତି ନବୀନ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ ପଣ୍ଡା। ଆମ ପରିବାର ବିଜୁବାବୁଙ୍କ ପରିବାର ସହ ଘନିଷ୍ଠ ସମ୍ପର୍କ ରହିଆସିଛି। ମୋତେ ଦୁଃଖ ଲାଗୁଛି ନବୀନଙ୍କୁ ଯେମିତି କବ୍ଜା କରାଯାଇଛି। 2018 ପର୍ଯ୍ୟନ୍ତ ନବୀନ ବାବୁ ଏପରି ନଥିଲେ। ନବୀନ ବାବୁ କ୍ୟାପଚର ହେବା ଯୋଗୁଁ ଓଡ଼ିଆ ଅସ୍ମିତା ବିପଦରେ। ସେ କ୍ୟାପଚର ହେବା ପରେ ଏହି ସମୟରେ ରତ୍ନଭଣ୍ଡାର ଚାବି ହଜିଛି, ଆଗରୁ ହଜି ନଥିଲା। ନବୀନଙ୍କ ଭିଡିଓ ବାର୍ତ୍ତା ତାଙ୍କର ନୁହେଁ, ଅଧିକାଂଶ ଡିପ୍ ଫେକ୍ ଭିଡିଓ। ଏଆଇ ଜରିଆରେ ଭିଡିଓ ତିଆରି ହୋଇଛି। କେହି ଜଣେ ତାଙ୍କୁ ମାଇକ୍ରୋଫୋନ ଧରି କୁହାଉଛି। ଯାହା ଡିପ୍ ଫେକ୍ ଜରିଆରେ କହୁଛନ୍ତି ତାହା ସତତ। ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଥିଲେ, ସମସ୍ତେ ଜାଣିବା ଦରକାର ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି।
ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା ଓଡ଼ିଆ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଏବଂ ୟା ଉପରେ ପ୍ରଶ୍ନ ଉଠେଇକି ଚର୍ଚ୍ଚା କରିବା ଉଚିତ। ମୁଁ ଶେଷରେ କେବଳ ଏତିକି କହିବି, ଯେହେତୁ ଆମର ପାରିବାରିକ ସମ୍ପର୍କ ଏତେ ଦଶନ୍ଧି ହେଲା ଅଛି, ମୋତେ ଯେଉଁ ଦୁଃଖଟା ଲାଗୁଛି, ମୁଁ ଭାବୁଛି ଓଡ଼ିଶାରେ ବହୁତ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ବି ସେଇ ଚିନ୍ତା ଆସୁଥିବ, ସେଇ ଦୁଃଖ ଲାଗୁଥିବ। ନବୀନ ବାବୁଙ୍କୁ ଏଇ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବାର ଦରକାର ପଡ଼ୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚାଇବାର ଦରକାର ଅଛି। ଧନ୍ୟବାଦ, ନମସ୍କାର।